ତିତ୍ଲି ପ୍ରଭାବିତ ଗଜପତି ଜିଲ୍ଲାରେ ରବି ଫସଲ ସମୟରେ କରାଯାଉଥିବା ଧାନ ବିକ୍ରି ପାଇଁ ମଣ୍ଡି ଖୋଲିବାକୁ ବହୁଦିନ ହେଲା ଦାବି କରି ଆସୁଛନ୍ତି ଚାଷୀ। ଏହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି ପ୍ରଶାସନ। ଏଯାଏଁ ମଣ୍ଡି ଖୋଲି ନଥିବାରୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଶାଗମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ଧାନ ସଂଗ୍ରହ କମିଟିର ଅନୁମତି ମିଳୁନଥିବାରୁ ମଣ୍ଡି ଖୋଲିପାରୁନଥିବା କହିଛନ୍ତି ଜିଲ୍ଲାପାଳ।
ଗଜପତି ଜିଲ୍ଲାରେ ବ୍ୟାପକ କ୍ଷତି କରିଛି ବାତ୍ୟା ଫୋନି। ଖରିଫ ଫସଲ ଅମଳ ପୂର୍ବରୁ ହୋଇଥିବା ଏହି ବାତ୍ୟା ଦ୍ୱାରା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଫସଲ ନଷ୍ଟ ହୋଇଛି। 37,378 ହେକ୍ଟର ଚାଷ ଜମିରୁ 33% ନଷ୍ଟ ହୋଇଥିବା ସରକାରୀ ଭାବେ କୁହାଯାଇଛି। ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଧାନ ଚାଷୀ। 4000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି। ବାତ୍ୟା ମୁହଁରୁ ଯାହା କିଛି ଧାନ ଫସଲ ବଳିଯାଇଛି, ତାକୁ ବିକିବାକୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଚାଷୀ। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୋଇଥିବା ମଣ୍ଡି ମାର୍ଚ୍ଚ 31 ଯାଏଁ ଚାଲିବା କଥା, କିନ୍ତୁ ଏବର୍ଷ ନିର୍ବାଚନ ଆଳରେ ଏହାକୁ ଜାନୁଆରୀ ମାସରେ ହିଁ ବନ୍ଦ କରିଦିଆଯାଇଥିଲା। ମଣ୍ଡି ଖୋଲିବାକୁ ଜିଲ୍ଲା କୃଷକ ସଂଘ ପ୍ରଶାସନ ନିକଟରେ ଦାବି କରି ଆସିଥିଲେ ମଧ୍ୟ ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ତ୍ତମାନ ଇଲେକ୍ସନ ମୁଭମେଣ୍ଟ, ଇଲେକ୍ସନ ସରୁ, ଇଲେକ୍ସନ ସରିବା ପରେ ଆପଣଙ୍କ କଥା ଚିନ୍ତା କରିବା ବୋଲିକି। ଏହିପରି କହି କହି ସମୟ ଅତିବାହିତ କରିବା ପରେ ବର୍ତ୍ତମାନ ଯେତେବେଳେ ଚାଷୀର ଧାନ ଅମଳକ୍ଷମ ହେବାକୁ ବସିଲାଣି, ଯେତେବେଳେ ଅମଳ କରିକି ବିକ୍ରି କରିବା ପାଇଁ ଆସିଲାଣି, ମଣ୍ଡି କଥା ପଚାରିବାରୁ ଜିଲ୍ଲାପାଳ ରୋକଠୋକ ଭାବେ ମନା କରିଦେଲେ ଯେ ଗଜପତି ଜିଲ୍ଲାର ବିଗତ ଦିନମାନଙ୍କରେ ମଣ୍ଡି କରାଯାଏନି ରବି ଫସଲ ପାଇଁ, ଆଉ ଏ ବର୍ଷ ବି କରାଯାଇପାରିବ ନାହିଁ ବୋଲି ରୋକଠୋକ ଭାବେ ଜିଲ୍ଲାପାଳ ମନା କରିଦେଲେ।
ଅମଳ ଧାନ ଗଚ୍ଛିତ ରଖିବାକୁ ଚାଷୀଙ୍କ ନିକଟରେ ପର୍ଯ୍ୟାପ୍ତ ସୁବିଧା ନାହିଁ। ଅନେକ ସ୍ଥାନରେ ବିଲରେ ଗଦା ହୋଇଛି ଅମଳ ଧାନ। ଏହାର ସୁଯୋଗ ନେଇ ଆନ୍ଧ୍ର ବ୍ୟବସାୟୀ ଏବେ ସକ୍ରିୟ। ଶାଗ ମାଛ ଦରରେ ଧାନ କିଣୁଛନ୍ତି। ରାଜ୍ୟ ଧାନ ସଂଗ୍ରହ କମିଟିକୁ ମଣ୍ଡି ଖୋଲିବା ପାଇଁ ପତ୍ର ଲେଖାଯାଇଥିଲେ ମଧ୍ୟ ସେଠାରୁ କୌଣସି ଅନୁମତି ଆସିନଥିବା ଜିଲ୍ଲାପାଳ କହିଛନ୍ତି।
ତାହାକୁ ବିକ୍ରି କରିବା ପାଇଁ କୌଣସି ସୁବିଧା ନଥିବା ଦ୍ୱାରା ଆମେ ଆନ୍ଧ୍ରକୁ ବ୍ୟବସାୟୀ ଡାକି ଆଣି 800 900 ଟଙ୍କାରେ ବିକିବା ପାଇଁ ବାଧ୍ୟ ହେଉଛୁ। ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ଆକର୍ଷଣ କରି ଆମର ମଣ୍ଡିରେ ଧାନଟି କିଣିଥାନ୍ତେ, ଆମେ କିଛି ଉପକୃତ ପାଇ ଋଣ ପରିଶୋଧ କରି ଆମର ଆଗାମୀ ଦିନରେ ଚାଷ କରିବା ପାଇଁ କିଛି ସୁବିଧା ପାଇଥାନ୍ତୁ।
ଖରିଫରେ ଆମର ପ୍ରୋକ୍ୟୁରମେଣ୍ଟ ହୁଏ, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ହେଇକି ତାର ମୋଡାଲିଟିସ୍ ଫିକ୍ସ କରିକି ପ୍ରୋକ୍ୟୁରମେଣ୍ଟ କରାଯାଏ। କିନ୍ତୁ ରବିରେ ଯେହେତୁ ପ୍ରଡକ୍ସନଟା ବହୁତ ଲିମିଟେଡ୍, ସେଇଥିପାଇଁ ଆମର ଷ୍ଟେଟ୍ରୁ ବି କେବେ ଆମକୁ କ୍ଲିୟରାନ୍ସ ଦିଆହେଇନାହିଁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ବଟ୍ ଏଥର ଆମକୁ ଯେହେତୁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଆମେ ସେଟା ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିକୁ ପଠାଇ ଦେଇଛୁ। ଆଉ ସେଇଠି ତାକୁ କନସିଡର କଲା ପରେ ନେକ୍ସଟ ଇୟର ଅର୍ ଯାହା ବି ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ କରାହେବ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ସରକାରୀ ଅବହେଳା। ଗଜପତି ଜିଲ୍ଲାର ଚାଷୀ ପ୍ରତିବର୍ଷ କ୍ଷତି ସହୁଛନ୍ତି। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।